ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଅନୁଗୁଳର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟମାନେ ଦେଶ ଓ ଜାତି ପାଇଁ ନିଜକୁ ସମର୍ପିତ କରି କାମ କରିବା ପାଇଁ ଆହ୍ୱାନ ଦେଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଗଢ଼ି ତୋଳିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହି ବିକାଶ ଧାରାରେ ଆମ ଅନୁଗୁଳ ଜିଲ୍ଲାକୁ ସାମିଲ କରିବା ପାଇଁ ଅନୁଗୁଳର ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଛାତ୍ର ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁଗୁଳ ସାମିଲ ହେବା ସହିତ ଅନୁଗୁଳ ଜିଲ୍ଲା ଗୋଟିଏ ଶ୍ରେଷ୍ଠ ଜିଲ୍ଲା ବା ଶ୍ରେଷ୍ଠ ଅନୁଗୁଳ ଗଠନ ପାଇଁ ଆମେ ସମସ୍ତେ ଏକ ମନ ଏକ ସଂକଳ୍ପ ହୋଇ କାମ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।